ଜୟପୁର ଦଶହରାର ମହତ୍ତ୍ୱ ଅଲଗା, ଆଉ ସେଥିରେ ଜୟପୁର ଦଶହରାରେ ବିମାନ ଯାତ୍ରାର ସ୍ୱତନ୍ତ୍ର ପରିଚୟ ରହିଛି। ତେବେ ଏଇ ଯେଉଁ ବିମାନ ଯାତ୍ରା କେବେଠାରୁ ଓ କେଉଁଥିପାଇଁ ଆରମ୍ଭ ହୋଇଛି, ସେ ନେଇ ଆମେ ଜାଣିବାକୁ ଯିବା। ଆଜ୍ଞା, ଆପଣଙ୍କୁ ଅଡ୍ରା ନ୍ୟୁଜ୍ ସ୍ୱାଗତ କରୁଛି। ଏଇ ଯେଉଁ ବିମାନ ଯାତ୍ରା କେବେଠାରୁ ଆରମ୍ଭ ହେଉଛି ଆଉ କେଉଁ କାରଣରୁ ଆରମ୍ଭ ହେଉଛି, ଏଇ ଯାତ୍ରାର କ'ଣ ରହିଛି ମହତ୍ତ୍ୱ, ଆପଣଙ୍କ ଜାଣିବୁ।
ଦେଖନ୍ତୁ, ଶାରଦୀୟ ଦୁର୍ଗୋତ୍ସବ ଯେଉଁଟା ହେଉଛି ଆମର ଜୟପୁରରେ, ଏଇଟା ଆର ମୂଳ ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରମଙ୍ଗଳ। ରାଷ୍ଟ୍ରମଙ୍ଗଳ ପାଇଁ ଏଇ ଯେଉଁ ଶାରଦୀୟ ଦୁର୍ଗୋତ୍ସବ ପୂଜା ବିଧାନ ହୁଏ, ସେଥିରେ ଆମର ଭଗବତୀ ମନ୍ଦିରର ବହୁତ ପୁରୁଣା, ଯେବେଠୁ ଆମର ଯାତ୍ରା ଆରମ୍ଭ ହୋଇଛି, ଯେଉଁ ଦଶହରା ମହୋତ୍ସବ ଆରମ୍ଭ ହୋଇଛି, ଆମର ନଗର ପରିକ୍ରମା କରିକି ମାଆଙ୍କର ଏଇ ଯେଉଁ ବାଙ୍କ ମଠରେ ଆସିକିରି ମାଆଙ୍କର ଷୋଡ଼ଶୋପଚାର ପୂଜା, ହୋମ ଇତ୍ୟାଦି ହୁଏ। ଆର ଉଦ୍ଦେଶ୍ୟ କେବଳ ଏତିକି ଯେ ରାଷ୍ଟ୍ର ମଙ୍ଗଳ ପାଇଁ, ଦେଶର ଶାନ୍ତି, ରୋଗ, ବର୍ଷା, ଗ୍ରୀଷ୍ମତାପ ଏସବୁ ଯେଉଁ ନିବାରଣ, ଏସବୁ ଯାକର ଦୂର କରିବା ପାଇଁ, ରାଷ୍ଟ୍ରମଙ୍ଗଳ ପାଇଁ ମାଆଙ୍କର ନଗର ପରିକ୍ରମା ହୁଏ। ଭକ୍ତଜନଙ୍କୁ ମା ବାଟରେ ଦେଖା ପଡ଼ିବେ, ମିଶିବେ, ଦେଖିବେ, ସେଇ ହିସାବରେ ଏଠି ଆସି ମାଆଙ୍କର ଷୋଡ଼ଶୋପଚାର ପୂଜା ହେବ। ହେଲା ପରେ ସିଏ ପୁଣି ମନ୍ଦିରକୁ ଫେରିଯିବେ। ଏଇଭଳି ଆମର ପ୍ରତିପଦାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ। ମହାଷ୍ଟମୀ ଦିନ ଚାମୁଣ୍ଡା ଭୈରବ ଆସିବେ ଏଇ ସ୍ଥାନକୁ, ସେ ଦୁଇ ଜଣ ମିଶିକି ମନ୍ଦିରକୁ ଯିବେ ଏବଂ ସେଠାରେ ଅଷ୍ଟମୀ, ନବମୀ, ଦଶହରା 3 ଦିନ ଭୈରବ ସହିତ ଭଗବତୀଙ୍କର ପୂଜା ଅର୍ଚ୍ଚନା ହେବ, ଷୋଡ଼ଶୋପଚାର ପୂଜା ଯେମିତି ଆମର ହେଉଛି ହେବ। ଏବଂ ଦଶହରା ଦିନ ସିଏ ଯିବେ ଦଶହରା ପଡ଼ିଆକୁ ଅପରାଜିତା ପୂଜା ପାଇଁ ଏବଂ ତାପରେ ଆସିଲା ପରେ ଦଶହରା ମହୋତ୍ସବର ସେ ସମ୍ପୂର୍ଣ୍ଣ ହେବ। ଏଇଟା ଆମର ପରମ୍ପରା ରହିଆସିଛି। ଆଉ ଆର ମୂଳ ଉଦ୍ଦେଶ୍ୟ ହେଲା ରାଷ୍ଟ୍ରର ମଙ୍ଗଳ। ତେଣୁକରି ନଗର ପରିକ୍ରମା କରି ମାଆଙ୍କର ଏଇଟା ଗୋଟେ ନଗର ପରିକ୍ରମା କରନ୍ତି, ଭକ୍ତଜନଙ୍କୁ ଦେଖା ଦିଅନ୍ତି ଏବଂ ଷୋଡ଼ଶୋପଚାର ପୂଜା ଇତ୍ୟାଦି। ତାଙ୍କୁ ତ ଖାଲିରେ ସେମିତି ଇଏ ନଗର ପରିକ୍ରମା କରି ନିଆହେବନି, ଏଇଟା ତାଙ୍କର ଆସ୍ଥାନ। ଏଇଠି ତାଙ୍କର ହୋମ ବିଧାନ ହେଲା ପରେ ମାଆଙ୍କର ମନ୍ଦିରକୁ ବାହୁଡ଼ା ହୁଏ ଏବଂ ସେଇଭଳିଆ ଅଷ୍ଟମୀ ପର୍ଯ୍ୟନ୍ତ ଚାଲେ। ଏଇଟା ଆମର ରୀତିମତ ଚାଲି।
ଏଇ ଯେଉଁ ନଗର ପରିକ୍ରମା କେତେ ବର୍ଷ ଧରି ଚାଲିଛି ନା ପ୍ରତ୍ୟେକ ଜାଗାରେ ତ ଏମିତି ନଗର ପରିକ୍ରମା ହୁଏନି, ଜୟପୁର ସ୍ୱତନ୍ତ୍ର ଏକ ବିମାନ ଯାତ୍ରା ବାହାରିଥାଏ, କାରଣ ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଏପରି ବିମାନ ଯାତ୍ରା ଆମେ ଦେଖିବାକୁ ପାଇନୁ। ଏଥିରେ କ'ଣ ରହିଛି? ରାଜରାଜଡ଼ା କାମ ଅମଳରୁ ଏଇ ବିମାନ ଯାତ୍ରା ଆରମ୍ଭ ହେଇଥିଲା, କ'ଣ ରହିଛି?
ଦେଖନ୍ତୁ, ଆମର ଭଗବତୀ ପୀଠ ତ ବହୁତ ପୁରୁଣା, ଆମେ ତ ବର୍ତ୍ତମାନ ନୂଆ, ଆମେ ତ ଜାଣିନୁ। ଆମର ବହୁତ ପିଢ଼ି, ପୂର୍ବପୁରୁଷ ପିଢ଼ି ସେମାନଙ୍କ ଅମଳରୁ ଏଇଟାକୁ ବିଜୟା ପଟୁଆର ବୋଲିକି କୁହାଯାଏ। ଏଇଟା ବିଜୟା ଯାତ୍ରା, ବିଜୟା ଯାତ୍ରା ହୁଏ ବୋଲିକିରି ଏଇଟା ବାହାର କରାଯାଇଛି। କେବଳ ଆର ଉଦ୍ଦେଶ୍ୟ ହେଉଛି ରାଷ୍ଟ୍ରମଙ୍ଗଳ, ଆଉ କିଛି ନାହିଁ।